ଟେନିସ୍ରୁ ଆଉ ଏକ ଯୁଗର ଅନ୍ତ ହୋଇଛି। 22 ଥର ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ରାଫେଲ ନାଡାଲ ଗୁରୁବାର ଏକ ଭିଡିଓ ମାଧ୍ୟମରେ ନିଜ ଅବସର ନେଇ ଘୋଷଣା କରିଛନ୍ତି। ଚଳିତ ସିଜିନ୍ ତାଙ୍କର ଶେଷ ସିଜିନ୍ ହେବ। ନାଡାଲ କହିଛନ୍ତି ଯେ ଚଳିତ ବର୍ଷ ହେବାକୁ ଥିବା ଡେଭିସ୍ କପ୍ ଫାଇନାଲରେ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରିବେ। ଏଥର ଡେଭିସ୍ କପ୍ ଫାଇନାଲ ସ୍ପେନ୍ର ମେଲାଗାରେ ହେବାକୁ ଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ନାଡାଲ ଏକ ପୋଷ୍ଟ ସେୟାର କରି ନିଜ ଅବସର ନେଇ ଘୋଷଣା କରିଛନ୍ତି। ଟେନିସ୍ରୁ ଆଉ ଏକ ଯୁଗର ଅନ୍ତ ହୋଇଛି। 22 ଥର grand slam champion Rafael Nadal ଗୁରୁବାର ଏକ ଭିଡିଓ ମାଧ୍ୟମରେ ନିଜ ଅବସର ନେଇ ଘୋଷଣା କରିଛନ୍ତି। ଚଳିତ ସିଜିନ୍ ତାଙ୍କର ଶେଷ ସିଜିନ୍ ହେବ। ନାଡାଲ କହିଛନ୍ତି ଯେ ଚଳିତ ବର୍ଷ ହେବାକୁ ଥିବା ଡେଭିସ୍ କପ୍ ଫାଇନାଲରେ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରିବେ। ଏଥର ଡେଭିସ୍ କପ୍ ଫାଇନାଲ ସ୍ପେନ୍ର ମେଲାଗାରେ ହେବାକୁ ଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ନାଡାଲ ଏକ ପୋଷ୍ଟ ସେୟାର କରି ନିଜ ଅବସର ନେଇ ଘୋଷଣା କରିଛନ୍ତି।